ଓମ୍ ନମଃ ଶିବାୟ, ଓମ୍ ମହାକାଳେଶ୍ୱରାୟ ନମଃ। ମୋର ମହାକାଳେଶ୍ୱର ମନ୍ଦିର ଯାତ୍ରାର ବହୁତ ଅଦ୍ଭୁତ ସବୁ ଅନୁଭବ ମୁଁ ପାଇଲି, ଯେଉଁଟାକି ମୋର ପ୍ରିୟ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି। ଇଏ ହେଉଛି ଜ୍ୟୋତିର୍ଲିଙ୍ଗ, ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଏ ଜ୍ୟୋତିର୍ଲିଙ୍ଗ। କୁହାଯାଏ ଯେ ମହାକାଳେଶ୍ୱର ମନ୍ଦିରକୁ ଚାହିଁଲେ ଯାଇପାରିବ ନାହିଁ, ମହାକାଳଙ୍କର ଡକରା ଆସିଲେ ଯାଇକି ଯିବ। ଆଉ ଯେତେବେଳେ ଯିବ ସେତେବେଳେ ତୁମର କାଳ ପରିବର୍ତ୍ତନ ହେବ। ମନ୍ଦିରକୁ ଦର୍ଶନ କରିକି ଆସିଲାର 9 ଦିନ, 18 ଦିନ, 45 ଡେଜ୍ ଭିତରେ ନିଶ୍ଚୟ କିଛି ନା କିଛି ବଡ଼ ଗୋଟେ ପରିବର୍ତ୍ତନ ହେବ, କିଛି ପ୍ରାପ୍ତି ହେବ, ନହେଲେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ବହୁତ ଚେଞ୍ଜ ହେଇଯାଏ। ବାରମ୍ବାର ଯିବାକୁ ଇଚ୍ଛା ହେବ ସେ ଦର୍ଶନ। ମହାକାଳେଶ୍ୱରଙ୍କର 6 ଥର ଗୋଟେ ଦିନରେ ଅଭିଷେକ ହୁଏ ବା 6ଟା ଥର ସ୍ୱରୂପ ସେ ବେଶ ପରିବର୍ତ୍ତନ କରନ୍ତି। ଫାଷ୍ଟ ବେଶ ହେଉଛି ଭସ୍ମ ଆରତି ହୁଏ। ମହାକାଳେଶ୍ୱରଙ୍କୁ ଭସ୍ମରେ ଶୃଙ୍ଗାର କରାଯାଏ। ଏଇ ଯେଉଁ ଶୃଙ୍ଗାର, ଆମେ ଭସ୍ମ ଆରତି ଦେଖିକି ଆସିଲୁ, ସେଥିପାଇଁକି ଏକଦମ ଗୋଟେ ବେଳରୁ ଲାଇନ୍ ଲଗେଇଲୁ। ଯେହେତୁ ମୋତେ ସେଇଠି ନନାଙ୍କର ଚିହ୍ନା ଥିଲା, ମୁଁ ଆଗରୁ ଟିକେଟ୍ କରିଦେଇଥିଲି। ଅବଶ୍ୟ ଟିକେଟ୍ ବହୁତ ପଇସା ସେମାନେ ନେଲେ, କିନ୍ତୁ ସେଇଠି ବି ହେଉଛି 250 ଟଙ୍କାରେ ହେଉଛି। କେତେବେଳେ ମିଳିବ, କେତେବେଳେ ମିଳିବନି, ରିସ୍କ ନେଲିନି। କିନ୍ତୁ ସାଧା ଦର୍ଶନରେ କୌଣସି ପଇସା ଟିକେଟ୍ ନାହିଁ। ସ୍ପେଶାଲ ଭସ୍ମ ଆରତୀକୁ 12ଟା ବେଳରୁ ବି ଲାଇନ୍ ଲାଗିଯାଏ, ଆହୁରି ଆଗରେ ବସିପାରିବ। ଷ୍ଟିଲ୍ ସବୁ ଯେଉଁଠି ବସିଲେ ବି ଦେଖାଯିବ। ପାହାଚ ପାହାଚ ହେଇଛି, ବହୁତ ଡିସିପ୍ଲିନ୍ ସେ ଜାଗା, ଧାଡ଼ି ହେଇକି ଯିବ। ମୁଁ ସ୍ପେଶାଲ ଟିକେଟ୍ କରିଥିଲି ଯେହେତୁ, ବହୁତ ଭଲ ଭାବରେ ବସିକି ମହାଦେବଙ୍କର, ମହାକାଳେଶ୍ୱରଙ୍କର ଭସ୍ମ ଆରତୀ ଦର୍ଶନ କଲି। ସେ ଅପୂର୍ବ ଦର୍ଶନ ଏକ ଦିବ୍ୟ ଅନୁଭବ ହେଇଥାଏ। କାହାକୁ କେମିତି ହେଇଥାଏ ମୁଁ ଜାଣିନି, କିନ୍ତୁ କିଛି ନା କିଛି ହେବ। ଯେତେବେଳେ ଲାଇଟ୍କୁ ବନ୍ଦ କରାଯାଇକି ଆଳତି ହେବ, ସେତେବେଳେ ଗୋଟେ ଶିହରଣ ଆସିଯିବ ଶରୀରରେ, ଗୋଟେ କନେକ୍ସନ୍ ହେଇଯିବ, ଯେମିତି ଯେଉଁମାନଙ୍କର ପୁରୁଣା ସୋଲ୍। କାରଣ ଗୋଟେ ବ୍ୟକ୍ତି ଯିଏ ସ୍ପିରିଚୁଆଲ୍ ଫିଲ୍ଡର, ସେ ନିଶ୍ଚୟ ଆଉ ଗୋଟେ ଜନ୍ମରେ, କେଉଁ ଜନ୍ମରେ ସେ ମହାକାଳେଶ୍ୱର ଯାଇଥିବ, ସେଟା ଜଣାପଡ଼ିବ, ଫିଲ୍ ହେଇଯିବ ଆତ୍ମାକୁ। ଆଉ ଆତ୍ମା ଚାହିଁବ ଯେ ବାରମ୍ବାର ଏଇ ଦର୍ଶନ କରିବା ପାଇଁକି, ଦେଖିବା ପାଇଁକି। ସେଠୁ ଆସିଲା ପରେ ଏତେ ବ୍ୟସ୍ତ ଲାଗିବ ଯେ ମୁଁ ଆଉ ଥରେ ଯିବି, ଆଉ ଥରେ ଯିବି, ଆହୁରି ଯେତେ ପଇସା ଲାଗୁ ସେଠି ଯାଇକି ମୁଁ ଭଗବାନଙ୍କୁ ଦର୍ଶନ କରିବି। ଗୋଟେ ଆତ୍ମା ପରମାତ୍ମା ସହିତ କନେକ୍ସନ୍ ହେଇଯାଏ, ଯେଉଁଟାକି ମୋତେ ମୁଁ ସବୁବେଳେ ଏବେ ଫିଲ୍ କରୁଛି, ମୁଁ ଆଉ ଥରେ କେବେ ଯିବି। ଏମିତିକି ଏ ଭସ୍ମ ଆରତୀ, ଏତେ ସୁନ୍ଦର ଭସ୍ମ ଆରତୀ ପରେ 2 ଘଣ୍ଟା ହୁଏ, 4ଟାରୁ 6ଟା ପର୍ଯ୍ୟନ୍ତ ଭଗବାନଙ୍କୁ ଶୃଙ୍ଗାର କରାଯିବ, ଚନ୍ଦନ ଲଗାଯିବ, ଅଭିଷେକ ହେବ, ସବୁ ବିଭିନ୍ନ ଜଳ ସବୁ ଅର୍ପଣ କରାଯିବ। ତା କାଜୁରେ ସବୁ ତାଙ୍କର ମୁଖ ଆଖି କରାଯାଏ। ବହୁତ ସୁନ୍ଦର ଭାବରେ ସେଟା ସବୁ ଦେଖିପାରିବେ, ଅନଲାଇନରେ ସବୁ ଅଛି।